ନିଦ ହଜାଉଛନ୍ତି ହାତୀପଲ। କେତେବେଳେ କେନ୍ଦୁଝର ଆଉ କେତେବେଳେ ମୟୂରଭଞ୍ଜ ବୈତରଣୀ ନଦୀ କୂଳେ କୂଳେ ବୁଲୁଛନ୍ତି ହାତୀପଲ। ବନ ବିଭାଗ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ଚାଷୀଙ୍କ ଆଖିରୁ ନିଦ ହଜାଇ ଫସଲ ବ୍ୟାପକ ପରିମାଣର ନଷ୍ଟ କରୁଛନ୍ତି। ଗତକାଲି ସନ୍ଧ୍ୟାବେଳେ କେନ୍ଦୁଝର ଚମ୍ପୁଆ ବନାଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଥିଲେ। ରାତି ତମାମ କରଞ୍ଜିଆ ବନଖଣ୍ଡର ମୁକୁନା, କଲନ୍ଦା, ଶାନ୍ତବନ୍ଧ ଅଞ୍ଚଳରେ ଧାନ ଫସଲ, ମକା, ତରଭୁଜ ଏବଂ ପନିପରିବା ଖାଇବା ସହିତ ମାଡ଼ି ତଳି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ବର୍ଷଯାକ ହାତୀ ନାହିଁ ନଥିବା କ୍ଷୟକ୍ଷତି କରୁଥିବା ବେଳେ ସୋଲାର ଲାଇଟ୍, ସୋଲାର ତାର ବାଡ଼ ଲଗାଇବାକୁ ଜଙ୍ଗଲ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଚାଷୀମାନେ। ତେବେ ଏହି ପଲରେ 27ଟି ହାତୀ ଥିବାବେଳେ ଆଜି କରଞ୍ଜିଆ ବନଖଣ୍ଡ ବୈତରଣୀ ନଦୀ କୂଳରେ 9ଟି ହାତୀ ଥିବା ସୂଚନା ମିଳିଛି। ସେହିଭଳି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ସାହୁ ବାଗାନରେ 18ଟି ହାତୀ ଥିବା ସୂଚନା ମିଳିଛି। ତେବେ ସମ୍ପୃକ୍ତ ଅଞ୍ଚଳରେ ଏତେ ସଂଖ୍ୟକ ହାତୀ ଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।